ମାସ ନ ପୂରୁଣୁ ଭାଙ୍ଗିଲା କଲେଜର ପାଚେରୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା କଲେଜରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। 2 ମାସ ନ ପୂରୁଣୁ ଭାଙ୍ଗିବା ଆରମ୍ଭ ହେଲାଣି ନବନିର୍ମିତ କଲେଜର ପାଚେରୀ। ପୂର୍ବରୁ ଏ ବିଷୟରେ ଗ୍ରାମର କିଛି ଯୁବକମାନେ ଠିକାଦାରଙ୍କୁ ନିମ୍ନମାନର କାମ ହେଉଛି ବୋଲି ଅବଗତ କରାଇଥିଲେ ମଧ୍ୟ ଠିକାଦାର ତାଙ୍କର ମନମୁଖୀ ଓ ଅତି ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଗଲେ। କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ଯଦି କଲେଜର କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେଇଥାନ୍ତେ, ତାହେଲେ ସରକାରଙ୍କର ଏମିତି ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିନଥାନ୍ତା। ବାକି ରହିଲା, ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।